ଏ ଝିଅ, ଏ ଯାଲୋ ମା, କେତେ ପରି କହିଲେ ମଧ୍ୟ ଅର୍ଜୁନ ବାବୁ ମୋଟେ ଫଳ ଗ୍ରହଣ କରିବେ ନାହିଁ ଲୋ ମା।
ହଁ
ସେ ଫଳ ଧରି ତୁମେ ଏ ସ୍ଥାନରୁ ଫେରିଯାଅ। ଯା।
ପ୍ରତିହାର, ଆମର ଭାଇ ଶ୍ରୀକୃଷ୍ଣ
ତୁମର ଭାଇ ଶ୍ରୀକୃଷ୍ଣ
ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ
ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ
ଏହିପରି ନାନା ପ୍ରକାର ହଟହଟା କରିଥିଲେ।
ହେଲେ ଲୋ ମା, ସେ ନଟକୁଟିଆ ନୁହନ୍ତି।
ବିବାଛ ସେ ଫଳ ନିଶ୍ଚୟ ଗ୍ରହଣ କରିବେ।
ଆଜ୍ଞା ଶୁଣନ୍ତୁ, ଶ୍ରୀକୃଷ୍ଣ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏହିପରି ଆଜ୍ଞା ନାନା ପ୍ରକାର ହଟହଟା କରିଥିଲେ ବା ବେଶ ଧାରଣ କରିଥିଲେ।
ହଁ, ଆଚ୍ଛା,
ସେ ନଟକୁଟିଆ ନୁହନ୍ତି ହେ ବାବୁ, ସେ ଫଳକୁ ଗ୍ରହଣ କରନ୍ତୁ।
ହଁ, ସେ ଫଳକୁ ଗ୍ରହଣ କରିବେ ଦୂତ।
ହେ ବାବୁ, ଏ ଫଳ ମାନେ ତମେ କଣ ବୋଲି ବୁଝିଲ?
ହଁ, ଗୋଟେ କଣ ଖାଇବା ଫଳ ନେଇକି ଆସନ୍ତି।
ନାହିଁ ଆଜ୍ଞା, ସେଟା କେମିତିକା ଫଳ ଜାଣିଛ ତ?
ଆଉ କଣ?
ଦେଖ, ସୁଶୀ ଧର୍ମ ପକ୍ୱ ଫଳମ ନାଦ୍ୟ ପ୍ରଥମ ଯୌବନମ ପ୍ରାପ୍ତ ମାର୍କଣମ ଭୃତ୍ୟମମ ନାତ୍ର କାର୍ଯ୍ୟ ବିଚାରନା।
ହଁ ହଁ, ଭାବାର୍ଥ
ଆଜ୍ଞା, ଆମର ଉଦାହରଣ ଶ୍ଲୋକରେ ପ୍ରମାଣ ରହିଛି।
କଣ ବୋଲି?
ସୁଶୀ ଧର୍ଣ୍ଣମ, ସୁ ବୋଲନ୍ତି ଆଜ୍ଞା, ଉତ୍ତମ ଅନ୍ନ ହେଲା
ହଁ, ଉତ୍ତମ ପୁରୀ ଜଗନ୍ନାଥଙ୍କ ମହାପ୍ରସାଦ।
ସୁଶୀ ଧର୍ଣ୍ଣମ ପକ୍ୱ ଫଳ।
ହଁ, ପାଚିଲା ଫଳ।
ପକ୍ୱ ଫଳ ମାନେ ଆଜ୍ଞା ନାର୍ଯ୍ୟମ ପ୍ରଥମ ଯୌବନ, ମାନେ ନାରୀ ମାନଙ୍କର ହେଉଛି ଆଜ୍ଞା ପ୍ରଥମ ଯୌବନ।
ହଁ, ଆଚ୍ଛା,
ପ୍ରାପ୍ତ ମାର୍କଣମ ଭୃତ୍ୟମମ, ଏ ତିନି ଗୋଟି ଜିନିଷ ଆଜ୍ଞା ପ୍ରାପ୍ତ ହେବା ମାତ୍ରକେ ନାତ୍ର କାର୍ଯ୍ୟ ବିଚାରନା, ମାନେ କାହାକୁ କିଛି ନ କହି ଆଜ୍ଞା ଗ୍ରହଣ କରିବା କଥା।
ହଁ ହଁ, ଆଚ୍ଛା,
ନହେଲେ କାହା ହାବୁଡ଼ରେ ପଡ଼ିଲେ କିଏ ଫଳଟାକୁ ନେଇଯିବ ନା।
ହଁ,
ଯାଚି ଯାଚି ଦବାକୁ ଆସିଛନ୍ତି, କାହିଁକି ମନା କରୁଛନ୍ତି ହେ ବାବୁ?
ନାଇଁ ଦୂତ,
ଦିଅନ୍ତୁ ନା, ଫଳଟିକୁ ଗ୍ରହଣ କରନ୍ତୁ।
ବଳ ନାହିଁ ମତେ,
ରଖ ହେ ବାବୁ।
କଦାପି ନୁହଁ ଦୂତ।
ଆଜ୍ଞା।
ଶୁଣରେ ଦ୍ରୌପଦୀ ମୋ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣିଅଛି। ଶୁଣରେ ଦ୍ରୌପଦୀ ମୋ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣିଅଛି। ତାର ସତତଳି ସେ ହଇଲେ ପୁଣି କଳି ହେବଟି କହୁଛି। ଆଗ ସୁଭଦ୍ରା ହି, ଆଗ ସୁଭଦ୍ରା ହି, କଳି ହେବଟି କହୁଛି। ଆଗ ସୁଭଦ୍ରା ହି, ଚଳି ଚରି ଚଳି ମୋ ସମ୍ମୁଖରେ।
ଆଜ୍ଞା,
ପାଞ୍ଚାଳ ଦେଶର ରାଜା ଅଟନ୍ତି ଦ୍ରୌପଦ ନୃପମଣି।
ପାଞ୍ଚାଳ ଦେଶର ରାଜା ଅଟେ ଦ୍ରୌପଦ ନୃପମଣି,
ତାଙ୍କ ଦୈବ ନାମ ଅଟେ ଯାଜ୍ଞସେନୀ।
ତାହାଙ୍କ ଦୋହିତା ନାମ ଅଟେ ଯାଜ୍ଞସେନୀ।
ତାହାଙ୍କୁ କିପରି ମୁଇଁ ଲଭୁଅଛି ଜାଣ?
କିପରି ଆଜ୍ଞା?
ଶୁଣ ଶୁଣ ଦୂତ ହେ, ସେଥିର କାରଣ।
କଣ ଆଜ୍ଞା କାରଣଟା କହିଲେ?
ସାତ ତଳ ଉଚ୍ଚ ଲାଖ ଉପରେ ନମୀନ,
ସାତ ତାଳ ଉଚ୍ଚ ଲାଖ ଉପରେ ନମୀନ,
ପଶ୍ଚ ତଳେ ରାଧାଚକ୍ର ବୁଲେ ଘନ ଘନ।
ପଛ ତଳେ ରାଧା ଚକ୍ର ବୁଲେ ଘନ ଘନ।
ଅତରେ ପ୍ରମାଣେ ପଟା ଥିଲା ଓସାର,
ଚତୁରୀ ପ୍ରମାଣେ ପଟା ଥିଲା ଗୋ ସାର,
ଧନୁ ଠାରୁ ଛିଡ଼ା ହେଲି ପଟର ଉପର,
ଧନୁର୍ଧରି ଛିଡ଼ା ହେଲା ପଟାର ଉପର,
ଉପରକୁ ଗଣ୍ଠି ବସି ତଳେ ଦେଲି ଦୃଷ୍ଟି,
ଉପରକୁ ଗଣ୍ଠି ଦୃଷ୍ଟି ତଳେ ଦେଲ ଦୃଷ୍ଟି।
ବିନ୍ଧନ୍ତ ମାଛର ବାମ ଚକ୍ଷୁ ଗଲା ଫୁଟି।
ଓ ବାୟାରେ, ଏମିତିକାର ବୀର ପିଲା, ଏମିତିକା ବୀର ପିଲା ଏ ସଂସାରରେ କିଏ ଅଛି?
ନା ନାଇଁ।
ଆରେ ଲାଖ ବିନ୍ଧି ମାଛର ଗୋଟେ ଆଖିଟାକୁ ଫୁଟେଇ ଦେଇଛନ୍ତି।
ହଁ
ତାପରେ ଆଜ୍ଞା କରିଛନ୍ତି କଣ?
ଦୂତ, ବାମ ନେତ୍ର ବାଜି ଡାହାଣେ ଗଲା ନିକିଳି,
ହଁ, ବାମ ନେତ୍ରେ ବାଜି ଡାହାଣେ ଗଲା ତ ନିକିଳି।
ସେଠାରୁ ଲଭିଛି ମୁଁ ଦ୍ରୌପଦ ଦୁର୍ଲଳି।
ଆଚ୍ଛା, ହଁ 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 ଆଜ୍ଞା, ହଁ,
ଦୂତ, ପାଞ୍ଚାଳ ଦେଶକୁ ଯାଇ ମହାଲାଖ ବିନ୍ଧି କରି ଦ୍ରୌପଦ ରାଜାଙ୍କ ଝିଅ ଦ୍ରୌପଦୀକୁ ମୁଁ ବିବାହ କରିଛି।
ଆପଣ ବାହା ହେଇଯାଇଛନ୍ତି?
ହଁ, ଆଉ ଏଇ ସୁଭଦ୍ରା ଯଦି ତାଙ୍କର ସପତମୀ ହବ, ଆମ ଘରେ କଣ ହବ?
ହଁ ହଁ ହଁ,
ପ୍ରତ୍ୟେକ ନୀତି କଳହ ଜାତ ହବ, କଳହ ନିଲକ୍ଷଣୀ।
ସତ କଥା ଆଜ୍ଞା, ସତ କଥା ମୁଁ କହିଦଉଛି। ହଇଲ ଝିଅ, ଏ ତମର କପାଳ ଫାଟିଲା। ଏ ଆଲୋ ଶୁଖିଲା ସରାଗ ଆଉଲ ଗାନ ଶୁଣ ମୀନ ନୟନା, ଏବେ ଶୁଖିଲା ସରାଗ ଆଉଲ ଗାନ ଶୁଣ ମୀନ ନୟନା। ଆଲୋ ପାଞ୍ଚାଳ ଦେଶକୁ ଯାଇଲ ଅର୍ଜୁନ ମହାବୀର, ମା ପାଞ୍ଚାଳ ଦେଶକୁ ଯାଇ ଅର୍ଜୁନ ମହାବୀର ଲାଖ ବିନ୍ଧି ଆଣି ଅଛନ୍ତି କନ୍ୟାଙ୍ଗ ଶୁଣ ମୀନ ନୟନା। ଏବେ ଶୁଖିଲା ସରାଗ ଆଉ ଗାନା ଶୁଣ ମୀନ ନୟନା। ଆଲୋ ତାର ସପତଣୀ ଲୋ ତୁମ୍ଭେ ହେଲେ ପୁଣି, ଏ ମା ଦ୍ରୌପଦୀର ସପତଣୀ ତୁମ୍ଭେ ହେଲେ ପୁଣି। ଦେଖ ମିଶେ କଳି ଜାତ ହୋଇବ ସିନା ଶୁଣ ମୀନ ନୟନା। ଏବେ ଶୁଖିଲା ସରାଗ ଆଉ ଗାନା ଶୁଣ ମୀନ ନୟନା। ଏ ଝିଅ, ଏ ଶୁଣ ମା, ଆମର ଅର୍ଜୁନ ବାବୁ ପାଞ୍ଚାଳ ଦେଶକୁ ଯାଇ ମହାଲାଖ ପିନ୍ଧି କରି ସେ ଦ୍ରୌପଦ ରାଜାଙ୍କର ଝିଅ ଦ୍ରୌପଦୀ ନାମେ କନ୍ୟାକୁ ମା ବିବାହ କରିଛନ୍ତି।
ଆଚ୍ଛା, ହଁ
ଯଦି ତୁମେ ଦ୍ରୌପଦୀଙ୍କର ସପତଣୀ ହୋଇ ରହିବ, ତାହେଲେ ତାଙ୍କ ଗୃହରେ ଲୋ ମା ପ୍ରତ୍ୟେକ ଦିନ କଳହ ଜାତ ହବ।
ହଁ, ଆଚ୍ଛା, ହଁ
କଥାରେ ନାହିଁ କି ଲୋ ମା, ଶଗଡ଼ ନଥିଲେ ଧଗଡ଼ କରେ, କଳି ନଥିଲେ ଯୋଡ଼ା ମାଇପ କରେ।
ହଁ,
ଆଜ୍ଞା, ଯାହା ଘରେ କିଛି ଗଣ୍ଡଗୋଳ ନ ହଉଥିବ ସେ ଲୋକ ଆଗା ଯୋଡ଼ା ଯୋଡ଼ା ଭାର୍ଯ୍ୟା କରିବ ଲୋ ମା।
ଆଚ୍ଛା,
ଆମର ଅର୍ଜୁନ ବାବୁ ତ ଜାଣିବା ଶୁଣିବା ଲୋକ, ସେ ତ ମା ଦ୍ରୌପଦୀ ନାମେ କନ୍ୟାକୁ ବିବାହ କରିଛନ୍ତି, ଆଉ ସେ ତୁମକୁ କିପରି ବିବାହ କରିବେ କହିଲ ଲୋ ମା?
ହଁ ହଁ। ପ୍ରତିହାର ଅର୍ଜୁନ ଯଦି ଆମର ଗଳାକୁ ହାର ହେବେ, ତାହେଲେ ଗୋଟିଏ ସପତନୀ କଣ, ଗୋଟିଏ ସପତନୀ ଥିଲେ କିଛି କରିପାରିବେନି।
ହଁ ହଁ, ସତ କଥା ଲୋ ଝିଅ।
ହଁ,
ରାନ୍ଧୁଣିଆ ପଣ୍ଡାଟେ ଯଦି ହାତରେ ଅଛି, ଅନ୍ଧାରେ ଖାଇଲେ କିସ, ଉଜଳେ ଖାଇଲେ କିସରେ?
ଆଚ୍ଛା, କିଛି ନାହିଁ।
ଆଜ୍ଞା, ଜେମା କଣ କହୁଛନ୍ତି ବୁଝିଲେ?
କଣ?
ସେ କହୁଛନ୍ତି ଯେ ଅର୍ଜୁନ ବାବୁ ଯଦି ଅର୍ଜୁନ ଯଦି ଆମର ଗଳାକୁ ହାର ହୋଇ ରହିବେ, ତାହେଲେ ଏପରି ଗୋଟିଏ ସପତଣୀ କଣ, ଗୋଟିଏ ସପତଣୀ ଥିଲେ ମଧ୍ୟ ଆଜ୍ଞା କିଛି କରିପାରିବେନି।
ହଁ ହଁ
ନାଇଁ।
ସତ କଥା, ଯଦି ଜେମା ଆପଣଙ୍କର, ଆପଣ ଯଦି ଜେମାଙ୍କର, ତାହେଲେ ଆଜ୍ଞା କୋଟି କୋଟି ସପତଣୀ ଥାନ୍ତୁ ନା, କେହି ମଧ୍ୟ କିଛି କରିପାରିବେନି।
ହଁ, ନାହିଁ,
ଦିଅନ୍ତୁ ନା ଆଜ୍ଞା। ଯେମିତିକି ଦ୍ରୌପଦୀ ନାମେ ଫଳଟିକୁ ଗ୍ରହଣ କରିଥିଲେ, ସେହିପରି ସୁଭଦ୍ରା ନାମେ ଫଳଟିକୁ ଆଜ୍ଞା ଗ୍ରହଣ କରନ୍ତୁ ଆଜ୍ଞା।
ହଁ ହଁ, ନାଇଁ ତ। ସେ ଯୋଉ କହିଲେ ସପତଣୀ, ସେ ସପତଣୀ ବିଷୟରେ କଣ କହିପାରିବେ?
ହଁ ହଁ, ଏ ଝିଅ, ଏଇ ବିଶେଷ ନାହିଁ ମା, ସପତଣୀ ବିଷୟରେ ଦୁଇ ତିନି ପଦ କଣ କହିପାରିବ?
ହଁ ହଁ।
କାହିଁ କହିଲ?